ଆଜି ଶ୍ରମିକ ଦିବସ। ଓଡ଼ିଶାର ଅଗଣିତ ଶ୍ରମିକ ଭାଇ ଓ ଭଉଣୀମାନଙ୍କୁ ସଞ୍ଜୟ ଜେନା ଫ୍ୟାନ୍ସ କ୍ଲବ ତରଫରୁ ଆଜିର ଏକ ଐତିହାସିକ ସ୍ମରଣୀୟ ଦିବସରେ ଶୁଭେଚ୍ଛା ଅଭିନନ୍ଦନ ଜଣାଇଛନ୍ତି। ଆଜି ସେମାନଙ୍କୁ ପବିତ୍ର ଶ୍ରମ ଦିବସର ମାସ୍କ, ସାନିଟାଇଜ, ଗ୍ଲୋଭ ଯୋଗାଇ ଦେବା ସହ ଶୁଖିଲା ଖାଦ୍ୟ ମଧ୍ୟ ପ୍ରଦାନ କରାଯାଇଥିଲା। ସଞ୍ଜୟ ଜେନା ଫ୍ୟାନ୍ସ କ୍ଲବର ସଭାପତି ଦେବାଶିଷ ଭୂତିଆ, ସମ୍ପାଦକ ଏଲ୍ ନାଗଭୂଷଣ, ସ୍ମୃତି ରଞ୍ଜନ ମହାପାତ୍ର, ଦେବାଶିଷ ବାଗଲ ପ୍ରମୁଖ ଅଞ୍ଚଳ ବୁଲି ସଚେତନତା କାର୍ଯ୍ୟକ୍ରମରେ ନେତୃତ୍ୱ ନେଉଛନ୍ତି। ପୃଥିବୀରେ ଥିବା ସମସ୍ତ ପ୍ରସିଦ୍ଧ କୀର୍ତ୍ତିରାଜି ଯାହା ଏବେ ବି ଜନସମାଜକୁ ବିମୋହିତ କରୁଛି, ତାହା ତତ୍କାଳୀନ ଶ୍ରମିକ ଭାଇମାନଙ୍କର ଅକ୍ଳାନ୍ତ ପରିଶ୍ରମ ଓ ନିଷ୍ଠାର ମୂଳ ସାକ୍ଷୀ। ଆବାହନ କାଳରୁ ସାରା ବିଶ୍ୱରେ ଶ୍ରମର ମୂଲ୍ୟ ନିର୍ଦ୍ଧାରଣ କରିବାର କାର୍ପଣ୍ୟତା ଓ ହୀନମନ୍ୟତା ସ୍ପଷ୍ଟ ବାରି ହୋଇ ପଡ଼େ। ଆଜିର ଯୁବପିଢ଼ି ଶାରୀରିକ ଶ୍ରମ ପ୍ରତି ବିମୁଖ ହେବାର ଏହା ଏକ ପ୍ରମୁଖ କାରଣ ଅଟେ। ଆଜିର ବ୍ୟବସ୍ଥା କେବଳ ସଂଗଠିତ ଓ ଅଣସଂଗଠିତ ନିର୍ମାଣ କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କ ପାଇଁ ଉପର ଠାଉରିଆ ଭାବରେ କିଛି ଲୋଭନୀୟ ଯୋଜନା ପ୍ରଦାନ କରି ନିଜର ବାହବା ନେବାରେ ବ୍ୟସ୍ତ। କୃଷି କ୍ଷେତ୍ରରେ କାମ କରୁଥିବା ଶ୍ରମିକମାନଙ୍କୁ ଯେଉଁ ଦିବସ ମୂଲ୍ୟ ନିର୍ଦ୍ଧାରଣ କରାଯାଇଛି, ତାହା ସେମାନଙ୍କୁ ଏକ ନ୍ୟୁନତମ ଜୀବନ ଅତିବାହିତ କରିବାକୁ ଯଥେଷ୍ଟ ନୁହେଁ। ଶ୍ରମର ମୂଲ୍ୟ ସଠିକ ନିର୍ଦ୍ଧାରଣ କରାଯାଇ ପାରିଲେ ଶ୍ରମ କ୍ଷେତ୍ରରେ ଅଧିକରୁ ଅଧିକ ଲୋକ ଆକୃଷ୍ଟ ହୋଇ ଦେଶର ଦ୍ରୁତ ପ୍ରଗତିର ସହାୟକ ହୁଅନ୍ତି। କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅଭିୟାନ ସମାଚାର।
ଆମ ଚ୍ୟାନେଲ ଅଭିୟାନ ସମାଚାରକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି।